ଆମରି ଘରେ ହିଁ ସେ ଝିଅ ରହୁଛି। ମୋ ମାନେ ଛୋଟ ଛୋଟ ଯୋଉ ଶାଳୀମାନଙ୍କ ସହିତ ଯୋଉ ମଜାକ ଯୋଉ ହୁଅନ୍ତି, ସୋନାଲି ଆଲିଗେସନ ଦେଲେ କି ସିଏ ତାର ଏକ୍ସଟ୍ରା ମ୍ୟାରେଜ ଇଏ ଚାଲିଛି ତାର ଶାଳୀ ସହିତ। ସେ ମୋର ଯୋଉଟା ହେଇଥିଲା ସେଦିନ ଆଘାତ ହେଇଥିଲା, ସେଇଟା ମୋର ପ୍ରାଇଭେଟ ପାର୍ଟରେ ହେଇଥିଲା। ମୂଳ ଝଗଡ଼ା ହଉଛି ସୁନା। ସୁନାକୁ ହିଁ ନେଇକିନା ସବୁ କିଛି ହେଇଛି। ସବୁ କିଛି ସୁନା ପଳେଇଛି, ଖାଲି ଖୋଳ ଗୁରା ହିଁ ଅଛି। ଆଣ୍ଡ ତାଙ୍କ ଘରର ଯାହା ସୁନା ଥିଲା ସେଗୁରା ବି ନାହିଁ। ତାଙ୍କ ଯୋଉ ଜାଗାରେ ସୁନା ରୁହେ ସେ ଜାଗାରେ ସେ ସୁନା ବି ନାହିଁ। ହେଲେ ସମସ୍ତଙ୍କ ସୁନା କୁଆଡେ ଗଲା? ନହେଲେ ତାଙ୍କ ଶାଶୁ ଘରକୁ ଯିବାର ଗୋଟେ ଫଟୋ ଭିଡିଓ କିଛି ନାହିଁ, ପୋଷ୍ଟ ନାହିଁ। ତାଙ୍କ ଶାଶୁ ଶ୍ୱଶୁର ଆମ ଘର କାମରେ କୋଉଥିରେ ଆସନ୍ତିନି, ମାନେ ମୋ ବାହାଘରରେ ଆସନ୍ତିନି କି ମୋ ବାହାଘର ବି ଛାଡି ଦିଅନ୍ତୁ। ସେ ଯୋଉ ଭିଡିଓଟା ଅପଲୋଡ କରିଛନ୍ତି, ସେ କହୁଛନ୍ତି ସିମିକି ମାଇଲା। ସେ ରେକର୍ଡିଂଟା ଆପଣ ଶୁଣିବେ, ସିମିକି ମାଇଲା। ତାହେଲେ ମୋ ଶାଶୁଙ୍କୁ କେତେବେଳେ ମୁଁ ମାଇଲି? ମୋ ମାମାଙ୍କୁ ଠେଲି ଦଉଥିଲେ ସିଡିରୁ। ସେ ଭିଡିଓ ଯେତେବେଳେ ଠେଲିବା ପାଇଁ ଗଲେ, ସେତିକି ଯୋଉ ସେ ଭିଡିଓଟା ଯୋଉ ପକେଇଛନ୍ତି ସେଲ୍ଫି ଷ୍ଟିକ୍ରେ, ସେ ଯୋଉ ଠେଲିବା ପାଇଁ ଗଲେ, ପୁରା ଆସୁଛନ୍ତି ଠେଲିବା ପାଇଁ କି, ସେତିକି ବେଳେ ହିଁ ମୁଁ ସେଲ୍ଫି ଷ୍ଟିକ୍ରେ ତମମାନଙ୍କୁ ଇଏ ବାଡ଼େଇଲି। ମୁଁ ତ କାହିଁ ଆଜି ଯାଇକି ତମ ନଣନ୍ଦଙ୍କୁ ତ ଘରୁ ତ ତାଡ଼ିନି, କେବେ ବି ତଡ଼ିନି। ମୋ ସ୍ୱାମୀ ଥିଲାବେଳେ ବି ତଡ଼ିନି, ନଥିଲା ବେଳେ ବି ତଡ଼ିନି। ତାହେଲେ ମୋ ନଣନ୍ଦ ତାହେଲେ ମତେ ତାହେଲେ କଣ ପାଇଁ ତଡ଼ିଲେ? ମୋର ପଏଣ୍ଟ ହଉଛି, ମୋ ନଣନ୍ଦ ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମତେ କଣ ପାଇଁ ଘରୁ ତଡ଼ିଲେ? ଆଉ ମୋ ସୁନା ବିକିବା ପାଇଁ କି ମୋ ନଣନ୍ଦ କିଏ ଡିସିସନ ନେବେ? ସିଏ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମ ଲୟର ଟଙ୍କାଟେ ନଉନାହାନ୍ତି। ତାହେଲେ ସୁନା ବିକା ହେଇକିନା ଲୟରଙ୍କୁ ପଇସାଟା ତାହେଲେ କୋଉ ଲୟରଙ୍କୁ ଦିଆହବ ପଇସା? ଆଜ୍ଞା, ମୋ ପାଖରେ ପ୍ରୁଫ୍ ବି ଅଛି। ମୋ ଶାଶୁ ଶ୍ୱଶୁର ମତେ ରିକ୍ୱେଷ୍ଟ କରିକିନା ମତେ ବାହାଘର କରେଇଛନ୍ତି। 10-12 ବର୍ଷ ରିଲେସନସିପ୍ ଆମର, ସବୁବେଳେ ଝଗଡ଼ା ହୁଏ, ଦେନ୍ ନେକ୍ସଟ ମୋମେଣ୍ଟ ଆମେ ପୁଣି ଥରେ ମିଶିଯାଉ। ଆମକୁ କେହି ମିଶିବା ପାଇଁ ଆସନ୍ତିନି, ଆମର କେହି ଝଗଡ଼ା ବି କରନ୍ତିନି। ସିଏ ତାଙ୍କ ଜ୍ୱାଇଁ ବି ତାଙ୍କ ଝିଅକୁ ବାଡ଼ାନ୍ତି, ତା ଜିନିଷରେ ମୋ ପାଖରେ ପ୍ରୁଫ୍ ଅଛି। ତା ବି ରାହୁଲଙ୍କ ଥ୍ରୁରେ ମୋ ପାଖରେ ପ୍ରୁଫ୍ ଅଛି।
ବହୁ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲଙ୍କ ହତ୍ୟା ମାମଲାକୁ ବର୍ତ୍ତମାନ 3 ମାସ ବିତିଥିବା ବେଳେ ତ୍ରିଷ୍ଣାଙ୍କର ନିଜ ଭିଡିଓରେ ସୋସିଆଲ ମିଡିଆରେ ଚର୍ଚ୍ଚା ବହୁତ ଜୋର ଧରିଛି। ତ୍ରିଷ୍ଣା ନୂଆ ନୂଆ ଭିଡିଓ ଆଣିକି ଅଭିଯୋଗ କରୁଛନ୍ତି, ଯେଉଁଭଳି ଭାବେ ତାଙ୍କୁ ଅତ୍ୟାଚାର କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା। ଅପରପକ୍ଷରେ ତାଙ୍କ ଶାଶୁଘର ଲୋକ ମଧ୍ୟ ତ୍ରିଷ୍ଣାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କି ସେ ଅସମ୍ମାନ କରୁଥିଲେ ଶାଶୁ ଶ୍ୱଶୁରଙ୍କୁ, ଶାଶୁ ଘରେ ରହିବାକୁ ଚାହୁଁନଥିଲେ। ତେବେ କଣ ଥିଲା ସେ କାହାଣୀ? କଣ ପାଇଁ ଏଭଳି 3 ମାସ ବର୍ତ୍ତମାନ ମୃତ୍ୟୁକୁ ଘଟିଥିବା ବେଳେ କଣ ପାଇଁ ତ୍ରିଷ୍ଣାଙ୍କୁ ଗତକାଲି ଶାଶୁଘରୁ ସବୁ ଜିନିଷ ଫେରେଇ ଆଣି ପଳେଇ ଆସିବାକୁ ପଡିଲା? କଣ ଥିଲା ମୁଖ୍ୟ କାହାଣୀ? ଆମ ସହିତ ବର୍ତ୍ତମାନ ଅଛନ୍ତି ତ୍ରିଷ୍ଣା ମ୍ୟାଡାମ। ଆମେ ନିହାତି ଭାବେ ତାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା କଣ ପାଇଁ ତ୍ରିଷ୍ଣାଙ୍କୁ ଗତକାଲି ତାଙ୍କ ଘରୁ ଆସିବା ପାଇଁ ପଡିଲା। ମ୍ୟାଡାମ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ।
କୁହନ୍ତୁ।
ମ୍ୟାଡାମ, କଣ ଥିଲା କାହାଣୀ? କଣ ଗତକାଲି ଆପଣ ଶାଶୁଘରୁ ଦେଖିଲୁ ଆମେ କି ସବୁ ଜିନିଷ ପତ୍ର ନେଇକି ଆପଣଙ୍କୁ ଆସିବା ପାଇଁ ପଡିଲା। ପ୍ରଥମରୁ କଣ ହେଇଥିଲା ଏମିତି ଆପଣଙ୍କୁ ବି ଶାଶୁଘର ଛାଡିବା ପାଇଁ ପଡିଲା?
ସେମିତି କିଛି ଜିନିଷ ଆମର ହେଇ ହିଁ ନଥିଲା। ଯାହା ହେଇଛି ଏବେ ହିଁ ହେଇଛି। ରାହୁଲଙ୍କର ଡେଥ୍ ପରେ ମୁଁ ମୋ ଶାଶୁଘରେ ହିଁ ଥିଲି। ମୋ ଦେହଟା ଖରାପ ହବ ଯେତେବେଳେ ମୋ ଶାଶୁଘର ଲୋକ କେମିତି ନେଇ ମେଡିକାଲ ଦେଖୁନାହାନ୍ତି, ଅବଭିୟସଲି ମୋ ବାପା ମା ନେଇକିନା ଦେଖେଇବେ। ତ ଆମେ କହିକିନା ହିଁ ଆସିଛୁ। ମୋ ପାଖରେ ପ୍ରୁଫ୍ ଅଛି। ମୋ ଶ୍ୱଶୁର ନିଜେ କହିଛନ୍ତି କି ଯାଆନ୍ତୁ ବୋଲି। କିନ୍ତୁ ନଣନ୍ଦ କହିଲେ କି ନାଇଁ, ସେ ଯେ ଯିବ 15 ଦିନ ଖଣ୍ଡ ପାଇଁ ଯିବ, ଯିବା ଆସିବା କରିବନି। ମୋ ଶ୍ୱଶୁର କହିଥିଲେ ସକାଳେ ଯିବ, ରାତିରେ ଆସିବ। ମୋ ଘର ଲୋକ ବି ରାଜି ଥିଲେ। ସେ ଜିନିଷରେ ମୋର ପ୍ରୁଫ୍ ଅଛି। ତାହେଲେ ଆମେ କେତେବେଳେ ଘରୁ ବାହାରିନା, ମୁଁ କେତେବେଳେ ଆସିବି?
3 ମାସ ଆପଣ ଯେତେବେଳେ ମୃତ୍ୟୁର କେତେ ଦିନ ପରେ ଘରୁ ପଳେଇଥିଲେ?
ମୁଁ 16ରେ ଆସିଲି।
16 ଦିନରେ ପଳେଇଥିଲେ। କଣ ହେଇଥିଲା କାହାଣୀ? କଣ ପାଇଁ ନଣନ୍ଦ ନଣନ୍ଦେଇ କଣ ଆପଣଙ୍କୁ ହଇରାଣ କରୁଥିଲେ, ଯୋଉଥିପାଇଁ କି ଆପଣଙ୍କୁ ଘର ଛାଡିବା ପାଇଁ ପଡିଲା?
ନଣନ୍ଦ ନଣନ୍ଦେଇ ତ ଷ୍ଟାର୍ଟିଂରେ ହଇରାଣ ଥିଲେ। ଆଫ୍ଟର ବାହାଘର ପରେ ସବୁ କିଛି ଜିନିଷ ଟିକେ ଠିକ ଠାକ ହେଇଥିଲା। ରାହୁଲଙ୍କର ଡେଥ୍ ପରେ ହିଁ ପୁରାପୁରି ଜିନିଷ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା କଣ, ଆମର କିଛି ପର୍ସନାଲ ସେମିତି କିଛି ଝଗଡ଼ା ନାହିଁ। ମୂଳ ଝଗଡ଼ା ହଉଛି ସୁନା। ସୁନାକୁ ହିଁ ନେଇକିନା ସବୁ କିଛି ହେଇଛି। ମୋ ସୁନା ଆଉ ରାହୁଲଙ୍କ ସୁନାକୁ ବିକିବା ପାଇଁ ବାହାରିଲା, ମାନେ ଆମ ଘର ତରଫରୁ ଯୋଉଟା ଦିଆ ହେଇଥିଲା, ସେଇଠୁ ହିଁ ପ୍ରୋବ୍ଲେମ। ତାକୁ ଆମେ ଯୋଉ ଅପୋଜ କଲୁ, ସେଇଠୁ ହିଁ ସବୁ କିଛି ପ୍ରୋବ୍ଲେମ ଷ୍ଟାର୍ଟ ହେଲା। ଆଉ କିଛି ବି ରିଜନ ନାହିଁ ଏଥିରେ।
ମ୍ୟାଡାମ, କାଲି ଆପଣ ଯାଇଥିଲେ ଶାଶୁ ଘରକୁ, ଜିନିଷ ଆଣିଲେ, ଯୌତୁକ ଆଣିଲେ, କିନ୍ତୁ ଆପଣଙ୍କର ସୁନା ଅଛି, ସୁନା ନାହିଁ, କିନ୍ତୁ ଖୋଳ ଗୁଡା ଅଛି। କଣ କେତେ ଟଙ୍କାର ସୁନା ଥିଲା? କଣ ପାଇଁ ସୁନା ଦେଲେନି ଶାଶୁଘର ଲୋକ?
ମୁଁ ସୁନା କଣ ପିନ୍ଧିଥିଲି କଣ ନାହିଁ, ମୋ ପ୍ରୋଫାଇଲରେ ସବୁ କିଛି ଅଛି, ଫଟୋ ଭିଡ଼ିଓ ସବୁ ଅଛି। ସେଥିରୁ ଗୋଟେ ବି ସିଙ୍ଗଲ ବି ସୁନା ନାହିଁ ସେ ଜାଗାରେ। ସବୁ କିଛି ସୁନା ପଳେଇଛି, ଖାଲି ଖୋଳ ଗୁରା ହିଁ ଅଛି। ଆଣ୍ଡ ତାଙ୍କ ଘରର ଯାହା ସୁନା ଥିଲା ସେଗୁରା ବି ନାହିଁ। ତାଙ୍କ ଯୋଉ ଜାଗାରେ ସୁନା ରୁହେ ସେ ଜାଗାରେ ସେ ସୁନା ବି ନାହିଁ। ତାହେଲେ ସମସ୍ତଙ୍କ ସୁନା କୁଆଡେ ଗଲା? ଆଣ୍ଡ ସେଇ ଜାଗାରେ ତାଙ୍କ ଝିଅ ଜ୍ୱାଇଁ ବି ନାହାନ୍ତି। ଯୋଉ ଝିଅ ଜ୍ୱାଇଁ 4 ବର୍ଷ ଆଣି ଘରେ ରହି ରହି ଆସୁଛନ୍ତି, ତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରୁ ହିଁ ଜଣା ପଡୁଛି ସେମାନେ ସେଇଠୁ। ସେମାନେ ମନା କରୁଛନ୍ତି ଆମେ ରହୁନଥିଲୁ, କିନ୍ତୁ ତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରୁ ଜଣା ପଡୁଛି ସେ ରହୁଛନ୍ତି। ନହେଲେ ତାଙ୍କ ଶାଶୁ ଘରକୁ ଯିବାର ଗୋଟେ ଫଟୋ ଭିଡିଓ କିଛି ନାହିଁ, ପୋଷ୍ଟ ନାହିଁ। ତାଙ୍କ ଶାଶୁ ଶ୍ୱଶୁର ଆମ ଘର କାମରେ କୋଉଥିରେ ଆସନ୍ତିନି, ମାନେ ମୋ ବାହାଘରରେ ଆସନ୍ତିନି କି ମୋ ବାହାଘର ବି ଛାଡି ଦିଅନ୍ତୁ। ଯୋଉ ପୁଅର ଯୋଉ ବେବି ସାୱାର ଯୋଉ ହେଇଥିଲା ସେଥିରେ ବି ଆସିନାହାନ୍ତି, ପୁଅ ଜନ୍ମଦିନରେ ବି ଆସିନାହାନ୍ତି। ତାହେଲେ ତମ ଶାଶୁ ଶ୍ୱଶୁର କୁଆଡେ ଗଲେ? ମୋ ପଏଣ୍ଟ ହଉଛି ସେଠି। ତାହେଲେ ତମେ ତାହେଲେ ଏଇଠି ହିଁ ରହୁଛ ତ ବାପ ଘରେ।
ତମ ଶାଶୁ ଶ୍ୱଶୁରଙ୍କ ଘରକୁ ହିଁ ଯାଉନା, ତାଙ୍କ ଗଳି ସାରା ଲୋକ ଜାଣିଛନ୍ତି ସେଇଠି ରହୁଛନ୍ତି ବୋଲି।
କଣ ସତ ନା ମିଛ, କଣ?
ଆଜି ଯାଙ୍ଗେ ସେ ଯେତିକିଟା ମୋ ଉପରେ ଆଲିଗେସନ ଲଗେଇଛନ୍ତି, ତାଙ୍କ ଲୟର ଯେତିକିଟା ଆଲିଗେସନ ଲଗେଇଛନ୍ତି, ସେ କିଛିଟା ଗୋଟେ ପ୍ରୁଫ୍ ଦେଇପାରିଛନ୍ତି? ମୋ ଶାଶୁକୁ ବାଡେଇଥିଲେ ବୋଲି ମୋ ଆଲିଗେସନ ଲଗେଇଥିଲେ। ସେ ଯୋଉ ଭିଡିଓଟା ଅପଲୋଡ କରିଛନ୍ତି, ସେ କହୁଛନ୍ତି ସିମିକି ମାଇଲା। ସେ ରେକର୍ଡିଂଟା ଆପଣ ଶୁଣିବେ, ସିମିକି ମାଇଲା। ତାହେଲେ ମୋ ଶାଶୁଙ୍କୁ କେତେବେଳେ ମୁଁ ମାଇଲି? ଆପଣ ସେ ଆଲିଗେସନ ଲଗେଇଛନ୍ତି ଶାଶୁ ଶ୍ୱଶୁର ମାରିକି ସେ ମଲମ ଲଗେଇ ଦଉଥିଲେ, ଲୟର ବହୁତ କିଛି ଆଲିଗେସନ ଲଗେଇଥିଲେ। ମୋର ପାଖରେ ରିଏଲ ଫଟୋ ଅଛି ଆଣ୍ଡ ମୋ ପାଖରେ ଅଛି ଯୋଉ ରିପୋର୍ଟ ବି ମୋ ପାଖରେ ଅଛି, ଯୋଉ ରିପୋର୍ଟଟା ମୁଁ ମେଡିକାଲରୁ କାଢିଛି, ଯାହା ଆଧାରରେ ସେମାନେ ଆରେଷ୍ଟ ହେଇଥିଲେ ଆଣ୍ଡ ମୋ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ଯଦି କିଛି ପ୍ରୁଫ୍ ନଥିଲା, ତାଙ୍କ ପାଖରେ ଯଦି ଏତେ କିଛି ପ୍ରୁଫ୍ ଥିଲା, ତାହେଲେ ସେମାନେ ତ କେସ୍ କରିପାରିଥାନ୍ତେ ମୋ ଉପରେ। ସେମାନଙ୍କର କେସ୍ କଣ ପାଇଁ ହେଇନଥିଲା ମୋ ଉପରେ? ଆମ କେସ୍ଟା ଥିଲା ତାଙ୍କ ଉପରେ ଆଣ୍ଡ ସେମାନେ ଭିଡ଼ା ବି ହେଇଥିଲା ଆଣ୍ଡ ସେମାନଙ୍କର ଆଲିଗେସନ ହେଇଛି ଆଣ୍ଡ ମୋ କେସ୍ ବି ରେଜିଷ୍ଟର ବି ହେଇଛି। ସେ ମୋର ଯୋଉଟା ହେଇଥିଲା ସେଦିନ ଆଘାତ ହେଇଥିଲା, ସେଇଟା ମୋର ପ୍ରାଇଭେଟ ପାର୍ଟରେ ହେଇଥିଲା। ବଟ୍ ଯେମିତି ସେ ଫଟୋ ଦେଖୁଛନ୍ତି ସେଇ ଟାଇପ୍ର ହିଁ ହେଇଥିଲା। ବଟ୍ ମୁଁ ସେଇଟା ଲୋକଙ୍କୁ କେମିତି ଏକ୍ସପ୍ରେସ୍ କରିବି, ଯେହେତୁ ସେଇଟା ବ୍ଲର ମୋତେ କରିବା ପାଇଁ ପଡ଼ିବ, ଲୋକ ଜାଣିପାରିବେନି। ତା ମାନେ ନୁହେଁ କି ମୁଁ ଲୋକଙ୍କ ପାଇଁ କି ଏବେ ମାନେ ପ୍ରାଇଭେଟ ପାର୍ଟ ମୁଁ ଏକ୍ସପୋଜ କରିଦେବି ଜିନିଷଟା।
କିଏ ମାରିଥିଲେ?
ମୋ ନଣନ୍ଦ। ସେ ଭିଡିଓ ମୋ ପାଖରେ ଅଛି। ମତେ ସେ ଘରୁ ତଡ଼ିବାର ମୋ ପାଖରେ ଭିଡିଓ ଅଛି। ମୋ ମାମାଙ୍କୁ ଠେଲି ଦଉଥିଲେ ସିଡିରୁ, ସେ ଭିଡିଓ ଅଛି। ଯେତେବେଳେ ଠେଲିବା ପାଇଁ ଗଲେ, ସେତିକି ଯୋଉ ସେ ଭିଡିଓଟା ଯୋଉ ପକେଇଛନ୍ତି ସେଲ୍ଫି ଷ୍ଟିକ୍ରେ, ସେ ଯୋଉ ଠେଲିବା ପାଇଁ ଗଲେ, ପୁରା ଆସୁଛନ୍ତି ଠେଲିବା ପାଇଁ କି, ସେତିକି ବେଳେ ହିଁ ମୁଁ ସେଲ୍ଫି ଷ୍ଟିକ୍ରେ ତାଙ୍କୁ ମାନେ ଇଏ ବାଡ଼େଇଲି।
ମ୍ୟାଡ଼ାମ,
କାହାକୁ ବାଡେଇଲେ?
ନଣନ୍ଦକୁ। କିନ୍ତୁ ସେ ଆଲିଗେସନ ଲଗେଇଛନ୍ତି ଅଲରେଡି ଷ୍ଟାର୍ଟିଂରୁ କି ମୁଁ ମୋ ଶାଶୁଙ୍କୁ ବାଡ଼େଇଛି। ଦେଖନ୍ତୁ, ଗୋଟେ ବୋହୂ କେବେ କୋଉ ଘରର ଝିଅ, ଶାଶୁଘର ଝିଅ ହେଇପାରିବ ନାହିଁ। କିନ୍ତୁ ଗୋଟେ ବୋହୂ ସବୁବେଳେ ଟ୍ରାଏ କରେ କି ଶାଶୁଘରକୁ ନେଇକି ଚାଲିବା ପାଇଁ। ସେ ବୋହୂ ତ କେବେ ଟ୍ରାଏ କରିବନି କି ସେ ନଣନ୍ଦଟା ଘରୁ ବାହାରିଯିବ, କେବେ ବି ହେଇପାରିବନି। କି ସେ ନଣନ୍ଦ ବି କେବେ ଟ୍ରାଏ କରିବା କଥା ନୁହେଁ କି ବୋହୂଙ୍କୁ ଘରୁ ତଡ଼ିବା ପାଇଁ। ମୁଁ ତ କାହିଁ ଆଜି ଯାଇକି ତ ମୋ ନଣନ୍ଦଙ୍କୁ ତ ଘରୁ ତ ତାଡ଼ିନି, କେବେ ବି ତଡ଼ିନି। ଥିଲେ ମୋ ସ୍ୱାମୀ ଥିଲାବେଳେ ବି ତଡ଼ିନି, ନଥିଲା ବେଳେ ବି ତଡ଼ିନି। ତାହେଲେ ମୋ ନଣନ୍ଦ ତାହେଲେ ମତେ ତାହେଲେ କଣ ପାଇଁ ତଡ଼ିଲେ? ଆଣ୍ଡ ଯେହେତୁ ମୁଁ ବୋହୂ ହେଇକିନା ଯାଇଛି, ମୁଁ ମୋର ସବୁ ପ୍ରକାର ଚେଷ୍ଟା କରିଛି ଏମିତି ଘରେ ଖୁସି ରହୁ, ନଣନ୍ଦ ନଣନ୍ଦେଇ ରୁହନ୍ତୁ, କିଛି କୋଉ ଜିନିଷ ପ୍ରୋବ୍ଲେମ, ସବୁ ମିଶି ମାସିକିନା ରହୁ। ତାହେଲେ ସେଇ ଚେଷ୍ଟାଟା ସେମାନେ ତାହେଲେ କାହିଁ କରିପାରିଲେନି? ସେଇ ଚେଷ୍ଟାଟା ଶାଶୁ ଶ୍ୱଶୁର, ମୋ ନଣନ୍ଦ ନଣନ୍ଦେଇ ତାହେଲେ କଣ ପାଇଁ କରିପାରିଲେନି? ମୋ ଶାଶୁ ଶ୍ୱଶୁର ତ
ଏଇ ଯୋଉ ଚେଷ୍ଟାଟା ଭାଙ୍ଗିଲା କେବେ? ଏଇ ଯୋଉ ସମ୍ପର୍କର ଗୋଟେ ଶାଶୁଙ୍କ ସହିତ ଯୋଉ ସମ୍ପର୍କ ହଉ କି ତାଙ୍କ ସହିତ, ଏଇ ଯୋଉ କେବେ ହେଲା ଏଇଟା? ମାନେ ରାହୁଲ ଯିବା ପରେ ନା?
ମୋ ଶାଶୁଙ୍କ ସହିତ କିଛି ପ୍ରୋବ୍ଲେମ ନାହିଁ ମୋର, ଇଭେନ୍ ତାଙ୍କରି ମୋଠି କିଛି ପ୍ରୋବ୍ଲେମ ନାହିଁ। ରାହୁଲଙ୍କର ଯିବା 2 ମାସ ଯାଏଁ ବି ମୋ ଶାଶୁଙ୍କ ସହିତ ମୋର ଭଲ ଥିଲା, ହସ ମଜାକ। ଆମେ ଏଇ 28 ତାରିଖ ଦିନ ଯାଇଥିଲୁ। 28 ଆମେ ଯୋଉ ଗଲୁ, ସିଏ ଯେତେବେଳେ ଅନାଥ ଆଶ୍ରମରେ ରଖିଥିଲେ, ସେଠି ସେମାନେ ଆରେଞ୍ଜମେଣ୍ଟ କଲେ। ଆମେ ସେଠିକି ଗଲୁ, ସିଲଭର ବଟନ ଓପନ କଲୁ। ମୁଁ ଯୋଉ ଆରେଞ୍ଜମେଣ୍ଟ କରିଥିଲି, ସେମାନେ ସେଠିକି ଆସିଲେ ନାହିଁ, ସେ ସ୍ପଟକୁ ଆସିଲେ ନାହିଁ। ଫିର୍ ବି ମୁଁ କିଛି କହିଲିନି। ମୋ ଶାଶୁ ଶ୍ୱଶୁରଙ୍କ ମୋର କିଛି ପ୍ରୋବ୍ଲେମ ନାହିଁ। ମୋର ପଏଣ୍ଟ ହଉଛି, ମୋ ନଣନ୍ଦ ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମତେ କଣ ପାଇଁ ଘରୁ ତଡ଼ିଲେ? ଆଉ ମୋ ସୁନା ବିକିବା ପାଇଁ କି ମୋ ନଣନ୍ଦ କିଏ ଡିସିସନ ନେବେ?
କୋଉ ଟାଇମରେ ଏଇଟା ଯୋଉ ତଡ଼ିଲେ ଆପଣଙ୍କୁ, କୋଉ ଦିନ, କୋଉ ସମୟ?
4th ଫେବୃଆରୀ, 4th ଫେବୃଆରୀ। ସେ ଯୋଉ ଜିନିଷଟା ଫଟୋ ଦେଖାଉଛନ୍ତି 2025ର, ମୋ ପାଖରେ ପ୍ରୁଫ୍ ଅଛି 5th ଫେବୃଆରୀର ଫଟୋ, ତା ସହିତ ମୋ ରିପୋର୍ଟ ବି ଅଛି। କିନ୍ତୁ ମୋର ଆଜ୍ଞା ପ୍ରୋବ୍ଲେମ ହଉଛି, ମୋ ସୁନାଟା ବିକିବା ପାଇଁ ନଣନ୍ଦ କହିବାକୁ କିଏ? ମୋ ଶାଶୁ ଶ୍ୱଶୁର ମୋତେ କହିଥାନ୍ତେ କି ମା ଦେଖ, ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ ହଉଛି, ଆଉ ଟିକେ ସୁନା ବିକିକିନା ପୁଅର କେସ୍ଟା ଲଢିବା, ସେଇଟା ମୋ ପାଇଁ କି ଚଳିଥାନ୍ତା, କିଛି ପ୍ରୋବ୍ଲେମ ନାହିଁ। ତାଙ୍କ ପୁଅ ବହୁତ ସେ ତାଙ୍କର, ସିଏ କହିପାରିବେ ଯୋଉ ଜିନିଷରେ ଇଏ। ଯେହେତୁ ମୁଁ ମୋ ବାପ ଘର ଏଠି ବାହା ହେଇକିନା ଆସିଲେ, ମୋ ଜିନିଷରେ ତାଙ୍କର ବି ଅଧିକାର ଅଛି।
ଆପଣ କଣ ଚାହୁଁଥିଲେ ଯେ ସୁନା ବିକ୍ରି କରି କେସ୍ ଲଢା ହଉ ବୋଲି?
କାହିଁକି? ଯେହେତୁ ତାଙ୍କ ଲୟର ସିଏ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମ ଲୟର ଟଙ୍କାଟେ ନଉନାହାନ୍ତି, ତାହେଲେ ସୁନା ବିକା ହେଇକିନା ଲୟରଙ୍କୁ ପଇସାଟା ତାହେଲେ କୋଉ ଲୟରଙ୍କୁ ଦିଆହବ ପଇସା? ମୋ କହିବା କଥା ହଉଛି, ଯେହେତୁ ରାହୁଲଙ୍କୁ ମର୍ଡର ହେଇଛି, ଆମ କେସ୍ ଗଭର୍ଣ୍ଣମେଣ୍ଟ ଲୟର ଲଢିବ, ପଇସାଟା ତାହେଲେ କିଏ ନବ? ସେ ଯୋଉ କହୁଛନ୍ତି କି ଜଗନ୍ନାଥ ରାଣା ଆମ ଲୟର ଟଙ୍କାଟେ ନେଇନି, ତାହେଲେ ସୁନା ବିକା ହବ ଭାଇର କେସ୍ ପାଇଁ, ତାହେଲେ କୋଉ ରିଜନରେ? ମୋ କହିବା କଥା ହଉଛି ସେଇଟା, ସେଇ ଜିନିଷ ତାଙ୍କୁ ଟିକେ ଆନ୍ସରଟା ମାଗନ୍ତୁ।
ରାହୁଲଙ୍କର କ୍ରିଷ୍ଣାଙ୍କର ଏଇ ଯୋଉ ଲଭ ଇଏଟା କେବେ ଷ୍ଟାର୍ଟ ହେଇଥିଲା, କୋଉ ଜାଗାରେ ହେଇଥିଲା?
ଆମର ବହୁତ ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି, ଆମ ଘର ପାଖରୁ ଷ୍ଟାର୍ଟ ହେଇଥିଲା, ମାନେ ମୋ ଘର ପାଖରୁ।
ମ୍ୟାଡ଼ାମ, ଯେତେବେଳେ ପ୍ରଥମେ 12 ବର୍ଷର ସମ୍ପର୍କ ଆପଣଙ୍କର, ଯେତେବେଳେ ପୂର୍ବରୁ ଆପଣ ଭଲ ପାଉଥିଲେ, ସେତେବେଳେ ଆପଣଙ୍କ ନଣନ୍ଦ ନଣନ୍ଦୀଙ୍କ ସହିତ ସମ୍ପର୍କ ଭଲ ଥିଲା, ଶାଶୁ ଶ୍ୱଶୁରଙ୍କ ସହିତ। ଏବେ ହଠାତ୍ କଣ ହେଇଗଲା?
ସେତେବେଳେ ଆଉ ଜଣେ ନଣନ୍ଦେଇ ଥିଲେ, ଇଏ ଆଉ ଜଣେ ନଣନ୍ଦେଇ। ସେ ସମ୍ପର୍କ, ସେ ପିଲାଟା ବହୁତ ଭଲ ଥିଲା, ତାଙ୍କ ଫ୍ୟାମିଲି ଭଲ ଥିଲା, ଇଏ ଆଉ ଜଣେ ନଣନ୍ଦେଇ।
ଆଉ ସେତେବେଳେ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ଥିଲା?
ହଁ, ସବୁ ଭଲ ଥିଲା।
ଏବେ ତ ଆଲିଗେସନ ଆପଣଙ୍କ ଶାଶୁ ଶ୍ୱଶୁର ବି ଆପଣଙ୍କ ଉପରେ ଆଣୁଛନ୍ତି।
ଆଜ୍ଞା, ମୋ ପାଖରେ ପ୍ରୁଫ୍ ବି ଅଛି। ମୋ ଶାଶୁ ଶ୍ୱଶୁର ମତେ ରିକ୍ୱେଷ୍ଟ କରିକିନା ମତେ ବାହାଘର କରେଇଛନ୍ତି। ମୋ ବାପା ମାଙ୍କୁ ରିକ୍ୱେଷ୍ଟ କରିକି ଏନଗେଜମେଣ୍ଟ କରେଇଛନ୍ତି।
ସେ କିନ୍ତୁ କହିଛନ୍ତି କି ଆମର ବାହାଘର କରିବାକୁ ଇଚ୍ଛା ନଥିଲା, ଆମେ ଯେତେବେଳେ କାର୍ଡ ବାଣ୍ଟିବାକୁ ଯାଉଥିଲୁ, ସେତେବେଳେ ଆମକୁ ଲୋକ କହିଲେ କି କାହିଁ ତାଙ୍କୁ ବୋହୂ କରୁଛନ୍ତି। ବର୍ତ୍ତମାନ ଆପଣ ବି ନିଜେ ଦେଖୁଥିବେ, ସେ ଆଲିଗେସନ ଆଣିଛନ୍ତି, କିନ୍ତୁ ଏଭଳି କଥା କାହିଁକି ସେ କହୁଛନ୍ତି? ଆପଣ ତ ଶାଶୁ ଶ୍ୱଶୁରଙ୍କ ଉପରେ ଆଲିଗେସନ ଆଣୁନାହାନ୍ତି।
ତାଙ୍କରି ପ୍ରଶ୍ନରେ ହିଁ ତାଙ୍କର ଉତ୍ତର ଅଛି, ତାଙ୍କରି ଭିଡିଓରେ ହିଁ ତାଙ୍କ ଉତ୍ତର ଅଛି। ସେ ନିଜେ ସେଇଠି କହିଛନ୍ତି ମୋ ପୁଅଟା ମଦୁଆଟା ଥିଲା।
ଯଦି ଆପଣଙ୍କ ପୁଅ ମଦୁଆ ଥିଲା, ତାମାନେ ଏ ଜାଗାରେ ଆପଣଙ୍କ ପୁଅ ଖରାପ, ମୁଁ ଖରାପ ନୁହେଁ ଏ ଜାଗାରେ। ତାହେଲେ କୋଉ ମଦୁଆକୁ ଜଣେ କିଏ ଗୋଟେ ମାନେ ଯୋଉ ଝିଅ ଦବ କି? ଯୋଉ ଲୋକର ଟଙ୍କାଟେ ଇନକମ୍ ନାହିଁ, କିଏ ଝିଅ ଦେବେ କି? କେହି ବି ଝିଅ ଦେବେନି। ତାହେଲେ ଆପଣଙ୍କୁ ଯୋଉ ଲୋକ କହିଲେ କି କୋଉ ଫ୍ୟାମିଲିରୁ ଝିଅ ଆଣୁଛନ୍ତି, ତାହେଲେ ଏଇଟା ତାହେଲେ କୋଉ ମାନେ କୋଉ ଲୋକ ଆପଣଙ୍କୁ କହିଲେ? ମୋ କହିବା
କିଛି ଦିନ ତଳେ ଗୋଟେ ଆପଣଙ୍କର ଅଡିଓ, ରାହୁଲ ଭାଇଙ୍କର ଆପଣଙ୍କର ଗୋଟେ ଅଡିଓ ଗୋଟେ ଭାଇରାଲ ହେଇଛି। ଯୋଉ ଅଡିଓରେ ଅଛି ଯେ ଆପଣ ରାହୁଲ ଭାଇକି ଗାଳି କରୁଛନ୍ତି, କହୁଛନ୍ତି ତୋ ପାଖରେ ଯଦି ପଇସା ନଥିଲା ତୁ ତାହେଲେ କାହିଁକି? ଏ କଥା କେବେ ଘଟିଥିଲା ଆଜ୍ଞା?
ସେ ଜାଗାରେ ଖାଲି ମୁଁ ରାହୁଲ ଭାଇକି ଗାଳି କରୁନି, ରାହୁଲ ଭାଇ ବି ମତେ ଗାଳି କରୁଛନ୍ତି। ଆଣ୍ଡ ମୋ ଗାଳିଠୁ ଅଧିକା ମାନେ ଗାଳିଟା ତାଙ୍କର ହାର୍ଡ ଅଛି। ସିଏ ପିଲା ଖରାପ ନୁହନ୍ତି, ମୁଁ ଆଜି ବି କହୁନି। ଯେହେତୁ ତାଙ୍କ ମମି ତାଙ୍କୁ ପୁରା ବଦନାମ କରିଦେଇଛନ୍ତି, ମୁଁ ଆଉ ସେ ଜାଗାରେ ମୋ ସ୍ୱାମୀକି ହିରୋ ବନେଇ ପାରିବି ନାହିଁ। ସେ ସବୁ କିଛି ଜିନିଷ ଇଜ୍ଜତ ମହତ ମୋ ସ୍ୱାମୀର ପକେଇ ଦେଇଛନ୍ତି। ଜିନିଷ ହଉଛି କି କୋଉ ସମ୍ପର୍କରେ ଝଗଡା ନାହିଁ, ସବୁ ସମ୍ପର୍କରେ ଝଗଡା ଅଛି। 10-12 ବର୍ଷ ରିଲେସନସିପ ଆମର, ସବୁବେଳେ ଝଗଡା ହୁଏ। ଦେନ୍ ନେକ୍ସଟ ମୋମେଣ୍ଟ ଆମେ ପୁଣି ଥରେ ମିଶିଯାଉ। ଆମକୁ କେହି ମିଶିବା ପାଇଁ ଆସନ୍ତିନି, ଆମର କେହି ଝଗଡା ବି କରନ୍ତିନି। ଗୋଟେ ପୁଅ କେତେ ବି ସହିବ? ମୋ ପାଖରେ ମୁଁ ଯେତିକି ସାରା ସ୍କ୍ରିନଶଟ ସବୁ ସେୟାର କରିଛି, ସେଥିରେ ଆପଣ ଦେଖିଛନ୍ତି, ରାହୁଲ ନିଜେ କହିଛନ୍ତି କି ମୁଁ ସୁଇସାଇଡ କରିବା ପାଇଁ ଯାଉଛି, ଇଏ ସିଏ, ମତେ ଘର ଲୋକ ଚଳେଇ ଦଉନାହାନ୍ତି। ତାହେଲେ କଣ ରାହୁଲ ବି କହିବାଟା ମିଛ? ଯଦି ରାହୁଲଙ୍କ ରେକର୍ଡିଂଟା ସତ, ଠିକ ଅଛି, ସେଇଟା ସତ ହିଁ, ତାହେଲେ ରାହୁଲଙ୍କ ସ୍କ୍ରିନଶଟଟା କେମିତି ତାହେଲେ ମିଛ ହେଇଗଲା? ରାହୁଲ ପୁରା ଘର ଟେନସନ ଥିଲେ। ମୁଁ ବାହା ହେଇକିନା ଗଲା ପରେ ହଜବେଣ୍ଡ ୱାଇଫ ଭିତରେ ଝଗଡା ହବ ପଇସା ପତ୍ରକୁ ନେଇକି, କାରଣ ଏମାନେ ମୋର ବାହାରକୁ ଯିବା ବନ୍ଦ କରିଦେଇଛନ୍ତି, ୟୁଟ୍ୟୁବ କରିବା ବନ୍ଦ କରିଦେଇଛନ୍ତି। ଯୋଉମାନେ ମୋ ପ୍ରୋଫାଇଲ ଦେଖିଥିବେ, ମୁଁ ପୁରା ବ୍ଲଗ ବନେଇବା ବହୁତ କମେଇ ଦେଇଥିଲି। ତ ଆମର ଇନକମ୍ ସୋର୍ସ ବନ୍ଦ ହେଇଯାଇଛି। 4 ବର୍ଷ ହେଲାଣି ଆମେ ସେ ୟୁଟ୍ୟୁବରୁ ହିଁ ଚଳୁଥିଲୁ, ମୋ କୋଲାବରେସନ ପଇସାରୁ ଚଳୁଥିଲୁ। ତ ଆମର ଖିଟପିଟ ହବ। ତା ସହିତ ପୁଣି ଘର ଟେନସନ, ନଣନ୍ଦ ନଣନ୍ଦି ଏସବୁ ଜିନିଷ ପ୍ରୋବ୍ଲେମ କରୁଛନ୍ତି, ଏସବୁ ଟେନସନ। ଆଣ୍ଡ କୋଉ ସମ୍ପର୍କରେ ଝଗଡା ନାହିଁ? ତାଙ୍କ ଝିଅ ଜ୍ୱାଇଁଙ୍କ ସମ୍ପର୍କରେ ଝଗଡା ନାହିଁ, ତାର ବି ମୋ ପାଖରେ ପ୍ରୁଫ୍ ଅଛି। ଏ କୋଉଠି ଲେଖା ହେଇଛି ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଯିବନି ବୁଲିବା ପାଇଁ କି? କୋଉଠି ଲେଖା ହେଇଛି? ସିଏ ତାଙ୍କ ସ୍ୱାମୀ ସେଇଆ, ମାନେ ମୋ ଶ୍ୱଶୁର ଯିଏ, ମୁଁ ତ କିଛି କେବେ କାହା ନାଁରେ ମୁଁ ଆଜି ଯାଏଁ କୋଉ ବି ଗୋଟେ ବାଇଟ୍ରେ ମୋ ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ କହିନି, ମୁଁ ଏବେ ବି କହୁନି। ମୋ ଶ୍ୱଶୁର ତାଙ୍କ ୱାଇଫକୁ ନେଇକିନା ବୁଲାବୁଲି କରନ୍ତିନି, କୁଆଡେ ବି କରନ୍ତିନି। ତାଙ୍କ ସମ୍ପର୍କରେ ବି ଝଗଡା ଅଛି। ମୋ ଶ୍ୱଶୁର ବି ଶାଶୁଙ୍କୁ ବାଡାନ୍ତି, ଆମ ଆଗରେ ବି ବାଡାନ୍ତି, ତାଙ୍କ ସମ୍ପର୍କରେ ବି ଝଗଡା ଅଛି। କାଇଁ ମୁଁ ତ କେବେ ଆଲିଗେସନ ଆଣିନି କି ତମମାନଙ୍କ ଉପରେ ତମକୁ ବାଡାନ୍ତି, ଇଏ କରନ୍ତି, ସିଏ କରନ୍ତି। ତାହେଲେ ତମେ ଆଣ୍ଡ ସେ ଯୋଉ ଫଟୋରେ କହିଛନ୍ତି ରାହୁଲ ବାଡେଇଛନ୍ତି, ଏଟା ମିଛ କଥା ଆଜ୍ଞା। ରାହୁଲ ବାଡେଇ ନାହାନ୍ତି ସେଇଟା। ରାହୁଲଙ୍କର ଗୋଟେ କେସ୍ ହେଇଥିଲା। ଏମାନେ ମତେ କହିଲେ କି ତୁ ଯା, ରାତି ଅଧରେ ତାକୁ ବଞ୍ଚେଇକିନା ଆଣିବୁ। ସେଠି ମୁଁ ରାହୁଲଙ୍କ ବଞ୍ଚେଇବା ପାଇଁ ଗଲି। ମୋ ପାଖରେ କେହି ବି ପୁଅ ପିଲା ନାହାନ୍ତି। ମୁଁ ଯେତେବେଳେ ବଞ୍ଚେଇଲି, ସେଇ ଜାଗାରେ ମୋ ଉପରେ ବି ଆଟାକଟା ହେଇଛି। ମୋ ହଜବେଣ୍ଡ ଯଦି ମାରିବେ ମତେ, ମୁଁ ତାଙ୍କୁ କେବେ ବାହା ହେଇଥାନ୍ତି? ରାହୁଲ ସେମିତି ନଥିଲା। ଆମର ଭିତରେ ହଜାର ଝଗଡା, କାଇଁ ମିଛ କଥା କହିବି? ଆମର ଯେମିତି ଭଲ ପାଏ, ଆମର ସେମିତି ଝଗଡା, ସବୁ ସମ୍ପର୍କରେ ଝଗଡା। ସିଏ ତାଙ୍କ ଜ୍ୱାଇଁ ବି ତାଙ୍କ ଝିଅକୁ ବାଡାନ୍ତି, ତା ଜିନିଷରେ ମୋ ପାଖରେ ପ୍ରୁଫ୍ ଅଛି। ତା ବି ରାହୁଲଙ୍କ ଥ୍ରୁରେ ମୋ ପାଖରେ ପ୍ରୁଫ୍ ଅଛି।
କିଏ ବାଡାନ୍ତି?
ବିକାଶ ବାଡାନ୍ତି ସୋନାଲି। କେବେ ରିସେଣ୍ଟଲି କହୁଛି, 4 ଫେବୃଆରୀ କଥା ମୁଁ କହୁଛି। ହଁ, 4 ଫେବୃଆରୀ ମାନେ ଗାଁକୁ ଯାଇଥିଲୁ, 4th ନା 5th ଫେବୃଆରୀ, ବିକାଶ ସୋନାଲିକି ବାଡେଇକିନା ମୁହଁ ଫୁହଁ ଫଟେଇ ଦେଇଥିଲେ। କାହିଁକି ନା ବିକାଶଙ୍କର, ମୁଁ ବି ଏସବୁ ଆଲିଗେସନ ତ ଲଗେଇବିନି, ବିକାଶଙ୍କର ଏକ୍ସଟ୍ରା ମ୍ୟାରିଟାଲ ମାନେ ଆଫେୟାର ଥିଲା। ମୁଁ ଆମରି ଘରେ ହିଁ ସେ ଝିଅ ରହୁଛି।
କୋଉଠି ଥିଲା ଆଜ୍ଞା?
ମୋ ମାନେ ଛୋଟ ଛୋଟ ଯୋଉ ଶାଳୀ ମାନଙ୍କ ସହିତ ଯୋଉ ମଜାକ ଯୋଉ ହୁଅନ୍ତି, ସୋନାଲି ଆଲିଗେସନ ଦେଲେ କି ସିଏ ତାର ଏକ୍ସଟ୍ରା ମ୍ୟାରେଜ ମାନେ ଇଏ ଚାଲିଛି ତାର ଶାଳୀ ସହିତ। ସେଇ ଏଇଟା 4 ଫେବୃଆରୀରେ ହେଇଥିଲା, ଯୋଉ କାରଣରୁ ବିକାଶ ସୋନାଲିକି ବାଡେଇକିନା ମୁହଁ ଫଟେଇ ଦେଇଥିଲେ।
ହେଇଥିଲା ଏଇ ଘଟଣା?
ଏଇ ଜିନିଷର ପ୍ରୁଫ ମୋ ପାଖରେ ବି ନଥିଲା। ରାହୁଲ ଆଉ ମୋ ଭାଇ, ସାନ ଭାଇ ରୋଶନ ଯିଏ, ତାଙ୍କର କନଭରସେସନ ଥିଲା। ରାହୁଲ ଫୋନ କରିଥିଲେ ରୋଶନକୁ। ଯେହେତୁ ମଦ ପିଇବା କଥା ଉଠେଇଦେଲେ, ମୁଁ ସେଠି କିଛି କହିବି ପାରିବିନି। ରାହୁଲ ସେଦିନ ସିନା ମାଲ ପିଉଥିଲେ ପଛପଟେ ଗାଁରୁ ଆସିଲା ପରେ ସିଏ। ତାପରେ ମୁଁ ଘରେ ଥିଲି, ଆମ ଘରେ ଥିଲି, ବାପ ଘରେ ଥିଲି, ଜିନିଷ ଥୋଇବା ପାଇଁକି ଯାଇଥିଲି। ମୋ ଭାଇକି ସେ ମେସେଜ କରିଛନ୍ତି, "ରୋଶନ, ତମ ଫୋନ ଲାଗୁନି, ଜଲ୍ଦି ଆସିନା ପହଞ୍ଚ, ବିକାଶ ସୋନାଲିକି ମାରିକି ତା ମୁହଁ ମେଲେଇ ଦେଲାଣି।" ଏଇ ଜାଗାରେ କଣ ରାହୁଲ କହିବାଟା ଭୁଲ କି? ରାହୁଲଙ୍କ ଚାଟ୍ ହେଇଛି, ରାହୁଲ କହିବାଟା କେବେ ବି ଭୁଲ ହବନି ଏଇ ଜିନିଷଟା। ରାହୁଲ ଏଇ ଜିନିଷଟା କହିଛନ୍ତି। କାଇଁ ମୁଁ ତ ଆଜି ଯାଏଁ ତ କାଇଁ ଏ ଆଲିଗେସନ ତ ଆଣିନି। କୋଉ ସମ୍ପର୍କରେ ଆଜ୍ଞା ଝଗଡା ନାହିଁ? ସବୁ ସମ୍ପର୍କରେ ଝଗଡା। ଭାଇ ଭଉଣୀ ଭିତରେ ଝଗଡା ହଉଛି। ଏଇଠି ତ ଭାଇ ଭଉଣୀ ଭିତରେ ତ ମହାଭାରତ ହେଇଗଲାଣି, ନଣନ୍ଦ ଭାଉଜକୁ ଘରୁ କାଢି ସାରିଲାଣି। ଆଉ ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତ ଏମିତିଆ ସମ୍ପର୍କ, ଯେତିକି ଭଲ ପାଇବା ତାଠୁ, ମାନେ ଯେତିକି ଲଢେଇ ତାଠୁ ଅଧିକା ଭଲ ପାଏ। ମୋ ସ୍ୱାମୀ ଚିଡି ଯାଆନ୍ତି।
ଗୋଟେ କରିକି କ୍ରିଷ୍ଣାକୁ ଇଏ କରିଦେଲେ କି ବାହାର କରିଦେଲେ?
ଘରୁ ତଡ଼ିଦେଲେ କି?
କାହିଁକି ନା ଦେଖନ୍ତୁ, ସବୁର କାରଣ ହଉଛି ସୁନା। ମୋ ସୁନାଟା ବିକିବା ପାଇଁ ବାହାରିଥିଲେ। ଆପଣଙ୍କର ତ ଫାଇନାନ୍ସିଆଲି ପ୍ରୋବ୍ଲେମ ତ କିଛି ବି ପ୍ରୋବ୍ଲେମ ତ ନାହିଁ, ଭଲ ତ ପଇସା ପତ୍ର ଅଛି। ତାହା ହେଲେ ମୋ କହିବା କଥା ହଉଛି, ସୁନା ବିକିବାର କୋଶ୍ଚିନ୍ କୋଉଠୁ ଉଠିଲା? ତାଙ୍କରି ପ୍ରଶ୍ନରେ ତାଙ୍କରି ଉତ୍ତର ମୁଁ କାଢୁଛି। ସିଏ କହିଛନ୍ତି କି ଜଗନ୍ନାଥଙ୍କ ରାଣ, ଆମ ଲୟର ଟଙ୍କାଟେ ନେଇନି। ତାହେଲେ ଆପଣଙ୍କ ଝିଅ କେମିତି କହିଛନ୍ତି କି ସୁନା ବିକିକିନା ଭାଇର କେସ୍ ଲଢା ହବ? ସେ ଯୋଉ ସୁନା ବିକା ହେଇକିନା ପଇସାଟା ବାହାରିବ, ସେ ପଇସାଟା ତାହେଲେ କିଏ ନବ, କିଏ ଲଢିବ କେସ୍?